ଆତ୍ମହତ୍ୟା ନୁହେଁ, ଯୋଜନାବଦ୍ଧ ହତ୍ୟାକାଣ୍ଡ। ଏହାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦାବିରେ ଆଜି ଅଏଲାଚୁଆଁ ଗ୍ରାମବାସୀ ବଲାଙ୍ଗୀର ଜିଆର୍ପି ପୋଲିସ ଷ୍ଟେସନର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ସେମାନେ ବଲାଙ୍ଗୀର ସଦର ଥାନାକୁ ଯାଇ ମଧ୍ୟ ଦାବି ଉପସ୍ଥାପନ କରିସାରିଥିବା କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ 25 ତାରିଖ ଦିନ ସକାଳୁ ବଲାଙ୍ଗୀର ସହର ନିକଟସ୍ଥ ଖୁଜେନପାଲି ପାଖରୁ ରେଳ ଲାଇନ୍ ନିକଟରେ ଜଣେ ଯୁବକଙ୍କ ମୃତଦେହ ମିଳିଥିଲା। ମୃତ ଯୁବକ ଜଣକ ଅଏଲାଚୁଆଁ ଗାଁର ରଜତ କୁମାର ପ୍ରଧାନ, ବୟସ 23। ତେବେ ରଜତଙ୍କୁ ଅପହରଣ କରି ହତ୍ୟା କରାଯିବା ସହ ତାଙ୍କ ମୃତଦେହକୁ ଟ୍ରେନ୍ ଲାଇନ୍ରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ରଜତ ପ୍ରଧାନଙ୍କ ବାପା ନିରାକାର ପ୍ରଧାନ କହିଥିଲେ ଯେ 24 ତାରିଖ ସନ୍ଧ୍ୟା 7ଟା ସମୟରେ ରଜତ ଘରୁ ବାହାରିଥିଲେ ଆଉ ଘରକୁ ଫେରି ନଥିଲେ। ରଜତଙ୍କୁ କିଛି ଲୋକ ଅଧ ରାତିରେ ପିକଅପ୍ ଭ୍ୟାନ୍ରେ ଉଠାଇ ନେଇଥିବା ଗାଁର କିଛି ମହିଳା ମଧ୍ୟ କହିଥିଲେ। ବଲାଙ୍ଗୀର ସଦର ପୋଲିସର ସହାୟତାରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ରଜତଙ୍କୁ ଖୋଜାଖୋଜି କରିଥିଲେ ବି ତାଙ୍କର କିଛି ପତ୍ତା ମିଳିନଥିଲା। 25 ତାରିଖ ଦିନ ସକାଳୁ ରେଳ ଲାଇନ୍ ଉପରେ ମୃତଦେହ ପଡ଼ିଥିବା ଖବର ଦେଇଥିଲା ରେଲୱେ ପୋଲିସ। ଏହାପରେ ରେଲୱେ ପୋଲିସ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା।
ନିରାକାର ପ୍ରଧାନ, ଅଲାଚୁଆଁ। କାଲି 7 ବଜେନୁ ମୋର୍ ପିଲା ସାତଟା ନିଖୋଜ ଥିଲା। ତାପରେ ଆମେ ଫୋନ୍ କଲା ପରେ ସେଇଟା not reachable, not reachable ବତାଲା। ତାପରେ 9 ବଜେକେ ତାର ସୁଇଚ୍ ପୁରା ଅଫ୍ ହେଇଗଲା। ତାପରେ ଆମେ ଗାଁ ସାରା ଲୋକମାନେ ସବୁ ଖୋଜା ନୁରା କଲୁ। ରାତିର 12 ବଜେ, 12:15କେ ଗୋଟେ ବୋଲେରୋ ପିକଅପ୍ ଆଇଲା। ପିକଅପ୍ ସେ ବାଟେ ଯେତେବେଲେ ଯାଉଥିଲା, ଗାଁର ମହିଳାମାନେ ସେଥିରେ ଦେଖିଲେ, ଚାରିଜଣ ବସିଥିଲେ। ସେଥିରୁ ଭିତରୁ ମୋର୍ ପିଲା ବି ସେଥିରେ ଥିଲା। ତାପରେ ହାଦେ ହାଦେ ଯାଉଛେ ବୋଲିକିରି କହିଲା ପରେ ଲେଡ଼ିଜ୍ ମାନେ ସେ ଗୋଟିଏ ଲୋକ ମୁଡ଼କେ ଗାଡ଼ି କରି ପକେଇଦେଲା। ତାପରେ ଗାଡ଼ି ଯେତେବେଲେ ହୋ ହାଲ୍ଲା ହୋ ହାଲ୍ଲା କରି କରି ଗାଁରେ ଗଲେ, ଗାଁ ସେ ଆମେ ତିନିଟା ପିଲା ସିଆଡ଼ୁ ଖୋଜିବାର ଲାଗି ଆସୁଥିଲୁ। ତାପରେ ମୁଇଁ ଯେତେବେଳେ ଛେକବାର୍ ଲାଗି ଗଲି, ସେତେବେଲେ ଗାଡ଼ି ରୁଥି କରି ପଲେଇଗଲା ଆଠଗାଁ ଆଡ଼କେ। ତାପରେ ଆମର ଗାଡ଼ି ମାନେ ସବୁ ପିକଅପ୍ ମୋଟର ସାଇକେଲରେ ସବୁ ଖୋଜି କରି ଗଲେ। ଖୋଜି ଗଲା ପରେ ସେଟା ନେଇ ପାଇଲେ। ସକାଳୁ ଆମେ ଏଫଆଇଆର୍ 10 ବଜେକେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେବା ଲାଗି ଲୋକେସନ୍ ଯେତେବେଲେ ବତା ହେଲା, ସେଥିରେ ଆଠଗାଁ ମହାଦେବପାଲି କାଲିଧରନ୍ ଯାଇଛେ ବୋଲିକରି ଲୋକେସନ୍ରେ ବତାଲା। ଆଉ ଗୋଟେ ଲୋକେସନ୍ ବତାଲା, ମାଲପଡ଼ା ରେଲୱେ ଷ୍ଟେସନ୍ ଖୁଜେନପାଲି ବତାଲା। ତାପରେ ଆମେ ଖୁଜେନପାଲି ଆଡ଼େ ଗୋଟେ ଗାଡ଼ିରେ ଗଲୁ ଆଉ ଗୋଟେ ଇଆଡ଼େ ଆଠଗାଁ ରୁଟ୍ରେ ଗଲୁ। ଖୁଜେନପାଲି ଗଲା ପରେ ସେନେ ରେଲୱେ ଟ୍ରାକ୍ରେ ସେ ମୋର୍ ପିଲା ଡେଡ଼୍ ବଡ଼ି ପଡ଼ିଥିଲା। ସେ ବନିୟନ ସାର୍ଟ ପିନ୍ଧିକି ଥିଲା, ମେଲା ହେଇକିରି ପଡ଼ିଥିଲା। ସେଥିରେ ମୋବାଇଲ ବି ନାଇଁ ଥାଇ।
ତେବେ ଘଟଣାକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ଜିଆର୍ପି ପୋଲିସ ଉଚିତ ତଦନ୍ତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଯୁବ ବିଜେଡି ସଭାପତି ରାଜେନ୍ଦ୍ର ପ୍ରସାଦ ହୋତାଙ୍କ ନେତୃତ୍ୱରେ ଆଜି ଗ୍ରାମବାସୀମାନେ ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାର ଉଚିତ ତଦନ୍ତ କରାଯାଇ ଯଦି ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ଲୋକେ ଜୋରସୋର ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀମାନଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ପୁରା ପରିଚୟ ଟିକେ ଦେବେ।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ହୋତା।
ଆଜି ଆପଣ କିଛି ଗାଁ ବାସିଙ୍କୁ ନେଇକରି ରେଲୱେ ଥାନାର ଦ୍ୱାରସ୍ଥ ହେଇଛନ୍। କାଇଁଥିର୍ ଲାଗି ଏନିକି ଆସିଛନ୍, ପୁରା ସୂଚନା କାଣା ଦେବେ?
ଗତ ଶନିବାର ଦିନ ଆମର୍ ଗାଁର ଗୋଟେ ଯୁବକ ପିଲା, ଯାର ନାଁ ରଜତ ପ୍ରଧାନ, 21-22 ବର୍ଷୀୟ ଯୁବକ ପିଲା, ସେ କୌଣସି କାରଣବଶତଃ ଶନିବାର ଦିନ ସନ୍ଧ୍ୟାରୁ ସେ ଗାଁରୁ ମିସିଂ ଥିଲା। ଆମେ ସମସ୍ତେ ଗ୍ରାମବାସୀ ଏବଂ ତାର ପରିବାର ସଦସ୍ୟ ଆମେ ସମସ୍ତେ ଅନୁଭବ କଲୁ ଯେ ଯେହେତୁ ସେ ଗୋଟେ ସରଳ ନିଷ୍କପଟ ପିଲା, କାହାରି ସାଙ୍ଗରେ କିଛି ତାର ଇଏ ନାହିଁ, ଖରାପ ସମ୍ପର୍କ ନାହିଁ, ପରିବାର ବି ଶାନ୍ତି ଶୃଙ୍ଖଳା ଅତି ଭଲ ପରିବାର। ତ ପିଲାଟା ଯେହେତୁ ସନ୍ଧ୍ୟାରେ ମିସିଂ ହେଲା, ତ ଆମେ ତାର ପରବର୍ତ୍ତୀ ଦିନ ତାର ମୃତ ଶରୀରଟା ରେଲୱେ ଟ୍ରାକ୍ରୁ ମିଳିଲା। କିନ୍ତୁ ଆମେ ସମସ୍ତେ ଗ୍ରାମବାସୀ ଆମେ ଭାବୁଛୁଁ ଯେ ଏଇଟା କୌଣସି ଦୁର୍ଘଟଣା ବଶତଃ ନି ହେଇ, ଯେହେତୁ କୌଣସି କଳି କଜିଆ ନ ହେଇଥିଲା, ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର। ସେ ମର୍ଡ଼ରରେ ଯେନ୍ ଯେନ୍ ବ୍ୟକ୍ତି ବିଶେଷ ମାନେ ଯେନ୍ମାନେ ବି ସେଥିରେ ସମ୍ପୃକ୍ତ ଅଛନ୍, ଶୀଘ୍ର ଇନଭେଷ୍ଟିଗେସନ୍ କରିକିରି ଏ ଦୋଷୀକେ ଇମିଡ଼ିଏଟ୍ ଧରାଯାଉ ବୋଲି ଆଜି ଆମେ ଜିଆର୍ପି ଦ୍ୱାରସ୍ଥ ହେଇଛୁଁ। ଜିଆର୍ପିଙ୍କର ଦ୍ୱାରସ୍ଥ ହେବାର ପୂର୍ବରୁ ଆମର ବଲାଙ୍ଗୀର ସଦର ଥାନାର ବି ଦ୍ୱାରସ୍ଥ ହେଇଥିଲୁ। ବର୍ତ୍ତମାନ ଜିଆର୍ପି ଥାନାକେ ଆସିଲା ପରେ ଆମେ ଜାଣବାର୍କେ ପାଇଲୁ ଯେ କୌଣସି ଟ୍ରେନ୍ର ଲୋକୋ ପାଇଲଟ୍ ବି ଟ୍ରେନ୍ରେ ପିଟି ହେବାରଟା ରିପୋର୍ଟ ନେଇ କରି ମେମୋ ନେଇ ଦେଇ। ତ ଏଥିରୁ ନିଶ୍ଚିତ ଭାବେ ପ୍ରମାଣିତ ହେଉଛି ଯେ ଯେହେତୁ କୌଣସି ଟ୍ରେନ୍ରେ ପିଟି ନି ହେଇ, କିଏ ଦୁର୍ବୃତ୍ତ ମାନେ ପିଲାଟାକୁ ନେଇକରି ମାରିକିରି ରେଲୱେ ଟ୍ରାକ୍ରେ ପକାଇ ଦେଇଥିବାଟା ଆମେ ଅନୁଭବ କରୁଛୁଁ। ଆଉ ଆମେ ଜିଆର୍ପି ପୋଲିସ ଆର୍ ଓଡ଼ିଶା ପୋଲିସକେ ସମସ୍ତଙ୍କୁ ଆମେ ଦାବି କରୁଛୁଁ। ଗ୍ରାମବାସୀ ଆଜି ସମସ୍ତେ ଆସିଛୁଁ, ଆପଣ ଦେଖୁଥିବେ ଆଜି ଗାଁର ସବୁ ମୁଖ୍ୟ ମୁଖ୍ୟ ଲୋକ 30 40 ଜଣ 50 ଜଣ ଆମେ ଆସିଛୁଁ। ଆଉ ଶୀଘ୍ର ଇନଭେଷ୍ଟିଗେସନ୍ କରିକି ଦୋଷୀକେ ଧରାଯାଉ ବୋଲୁଛୁଁ। ଆଉ ଦୋଷୀକେ ଯଦି ଧରା ନି ଯିବାର, ଜଲ୍ଦି ଉଚିତ କାର୍ଯ୍ୟାନୁଷ୍ଠାନ ଯଦି ନାଇଁ ହେବା, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଥିରେ ଦ୍ୱିମତ ନାହିଁ ଯେ ଆମେ ଗାଁର ନାଇଁ ସେ ଆଖର ପାଖର ସବୁ ଗାଁର ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତା ଆସିକିରି ଜିଆର୍ପି ଥାନା ହଉ କି ଏସ୍ପିଙ୍କର ଦ୍ୱାରସ୍ଥ ହଉ, ଆସିକିରି ଆମେ ଦ୍ୱାରସ୍ଥ ହେମୁ। ଆଉ ଦରକାର ପଡ଼ିଲେ ଘେରାଉ ବି କର୍ମୁ, ଚକାଜାମ ବି କରବାର୍କେ ଆମେ ପ୍ରସ୍ତୁତ।
ବର୍ତ୍ତମାନ ସୁଦ୍ଧା ଘଟଣାକେ କେତେ ସମୟ ବିତିଗଲାନ ଆଉ ଏଥିରେ କାହାକେ ଧରିଛନ୍ କି ନାଇଁ?
ଦେଖନ୍ତୁ, 5-6 ଦିନ ହେଇଗଲାନ, 5-6 ଦିନ ହେଇଗଲାନ। ଆମେ ଜିଆର୍ପିର ଇନଭେଷ୍ଟିଗେସନ୍ ଉପରେ ଆମେ ସନ୍ତୁଷ୍ଟ ନାଇଁନ। ଆମେ ବର୍ତ୍ତମାନ ସୁଦ୍ଧା ଜାଣି ନି ପାରବାର୍ ଯେ 5 ଦିନ 6 ଦିନ ଯେହେତୁ ହେଇଗଲାନ, ଘଟଣାଟା କାଏଁଥିଲାଗି ହେଇଛି, କିଏ ହେଇଛି, ଆଉ ସେମାନେ ଇନଭେଷ୍ଟିଗେସନ୍ କେତେ ଦୂର ତକ ନେଲେ, କାଣା ନେଲେ, ଆମେ ଜାଣବାର୍କେ ଚାହୁଁଛୁ। ସେଥିଲାଗି ଆଜି ସମସ୍ତେ ଆସିଛୁ।
କିନ୍ତୁ ପରିବାର ଲୋକଙ୍କ ତରଫରୁ ଯେନ୍ ଗୋଟେ ଏଫଆଇଆର୍ ବି ଦିଆଯାଇଥିଲା, ଏଫଆଇଆର୍ରେ ଗୋଟେ ଗାଡ଼ି ନମ୍ବର ଲେଖାଯାଇଥିବାର ଯାହା ସୂଚନା ମିଳିଛି।
ସେଟା ଦୁଃଖର ବିଷୟ, ସେଟା ଆଜି ଆମେ ଜାଣବାର୍କେ ଚାହୁଁଛୁ। ଆମେ ଦେଖନ୍ତୁ, ଯେତେବେଲେ ଗୋଟେ କୌଣସି ଘଟଣାଟେ ଘଟ୍ସି, ଘଟଣା ହଉ ଦୁର୍ଘଟଣା ହଉ ଯାହା ବି ହଉ, ପରିବାର ଲୋକଙ୍କର ପହେଲା ତାଙ୍କୁ ଇନକ୍ୱାରି କରାଯାଏସି ଯେ କାଣା କାଣା ତମେ କାହାକେ ଡାଉଟ୍ କରୁଛ କାଁ, କାଣା କରୁଛ କାଁ ବୋଲିକିରି। କିନ୍ତୁ ବହୁତ ଦୁଃଖର ବିଷୟ, ପରିବାର କିଛି ଗୋଟେ ନା କିଛି ଆପଣ ଯେନ୍ତା କହିଲେ କେନ୍ ଗାଡ଼ିର ନମ୍ବର ଦେଲା ସତ୍ତ୍ୱେ ଆମେ ଅନୁଭବ ନାଇଁ କରବାର୍ ଯେ ସେମାନେ ତାଙ୍କର ଇନଭେଷ୍ଟିଗେସନ୍କେ ସେ ଦିଗରେ ନେଇଛନ୍ ବୋଲିକିରି ଆମେ ଟିକେ ଅନୁଭବ ନାଇଁ କରବାର୍। ଆଉ ସମସ୍ତେ ଆମେ ଚାହୁଁଛୁଁ ଜିଆର୍ପିର ଇନଭେଷ୍ଟିଗେସନ୍ ଉପରେ ଆମେ ସନ୍ତୁଷ୍ଟ ନାଇଁନ, ଓଡ଼ିଶା ପୋଲିସକେ ଇମିଡ଼ିଏଟ୍ କେସ୍ଟା ହସ୍ତାନ୍ତର କରାଯାଉ ଆଉ ଓଡ଼ିଶା ପୋଲିସ ତାର ଇନଭେଷ୍ଟିଗେସନ୍ କରୁ ବୋଲିକିରି ଆମେ ଦାବି କରୁଛୁ।
Hello everyone, I am Soros Monsau, an alumni of CNC. My experience in CNC is pretty good. Apart from academics, CNC helped me in evolving in various aspects, especially in event management and working in teams through different competitions like food fairs, sports, and many more, which helps to develop my individual skill and team leader's quality. Thank you.